ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ଗୋଟେ ଅଧ୍ୟାୟକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମହାପ୍ରଭୁ ଦୟାରୁ ମୁଇଁ ବି ଭଲ୍ ଅଛେଁ। ଆପଣମାନେ ସବୁବେଲେ ଭଲ୍ ଥାଉନ୍, ଇଟା ହିଁ ମୋର୍ ଇଚ୍ଛା ଆଉ ଆକାଂକ୍ଷା। ଆଉ ମାନସ ରଞ୍ଜନ ପାଣ୍ଡିଆ ବୋଲିକରି ଗୋଟେ ଭାଇଟେ ମୋତେ ବଢ଼ିଆ ଟପିକ୍ଟେ ଦେଇଛେ ମେସେଞ୍ଜର୍ କରି କରି ଆଜି। ଆଉ ଭାଇ ମୋତେ ମେସେଞ୍ଜର୍ କରି କରି କହିଛେ ଯେ ଇ ଆଜିକାଲି ଯେନ୍ ଝିଅମାନଙ୍କୁ ସୋସିଆଲ୍ ମିଡ଼ିଆରେ ଯେନ୍ ହଇରାଣ କରୁଛନ୍, ସେ ଉପରେ ଗୋଟେ କବିତାଟେ ଲେଖ ନାନୀ ବୋଲିକରି କହିଛେ ଯେ ହେଟା ବି ସତ୍ କଥା। ଆଉ ଭାଇ ମୋତେ ବଢ଼ିଆ ଟପିକ୍ଟେ ଦେଇଛେ, ହେଥିର୍ଲାଗି ମୁଇଁ ଭାଇକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଇଟା ସବୁ ଝିଅର୍ ପ୍ରୋବ୍ଲେମ୍ ଏ। ସବୁ ସମଗ୍ରର୍ ମୁହୁଁ ମୁଇଁ ବହୁତ ଲୋକର୍, ବହୁତ ଝିଅର ମୁହୁଁ ଶୁନ୍ଲିନ ଯେ ନାନୀ, ଆମକୁ ଏନ୍ତା ହଇରାଣ କରୁଛନ୍ ମେସେଜ୍ ଦେଇକରି, କିଏ ବୋଲଛେ ବୁହେନ୍ ଆମକୁ ହଇରାଣ କରୁଛନ୍ ମେସେଜ୍ ଦେଇକରି ବୋଲିକରି। ହେଟା ଭଲ୍ କଥା ନି ସେ। ଆଉ ପିଲାମାନେ, ଅସାମାଜିକ ପିଲାମାନେ, ଦୁର୍ବୃତ୍ତ ପିଲାମାନେ କାଣା କରୁଛନ୍ କି ସେମାନେ ନାନୀ ବହେନ୍ ବୋଲିକରି କେଡ଼େ ସୁନ୍ଦର୍ କଥା ହେତେ କି ମା ବୋଲତେ ବେଲେ ସେମାନଙ୍କୁ କେତେ ସୁନ୍ଦର ସମ୍ମାନଟେ ମିଲତା ଆଉ ଗୁଟେ ନାରୀଟେ ଖୁସି ହେତା ସେମାନଙ୍କର୍ ଉପରେ, ଗୁଟେ ସମ୍ପର୍କଟେ ସେମାନଙ୍କୁ ମିଲତା ଯେ କେନ୍ତା ଏ। ସେମାନେ ଖରାପ୍ ମେସେଜ୍ ମାନେ ଯେନ୍ କରୁଛନ୍ ଯେ ସେମାନଙ୍କୁ କେନ୍ ଲାଭ ମିଲୁଛି? ସେମାନଙ୍କୁ ଖରାପ୍ ଭାବୁଛନ୍ ଓ ବ୍ଲକ୍ କରିଦଉଛନ୍ ଓ ମନେ ଗୁଟେ ଦାଗ୍ଟେ ରଖି ଦଉଛନ୍ ଯେ ସେ ଲୋକଟା ତାମାନେ ଏନ୍ତା ମେସେଜ୍ଟେ କରିଥିଲା ବୋଲିକରି। କେଡ଼େ ଭଲ୍ ସୁନ୍ଦର ମେସେଜ୍ଟେ କରତେ, ନାନୀ ବହେନ୍ ବୋଲିକରି କଥା ହେଇତେ ବେଲେ ସେମାନଙ୍କୁ ଗୋଟେ ନାନୀଟେ ମିଲତା, ବହେନ୍ଟେ ମିଲିଯାଏତା। କେଁ ହେଲା ଯେ ସେମାନେ ବୁଝି ନି ପାରନ୍। ଆଉ ହେଟା ଗୁଟେ କଥା ଗଲା। ମେସେଞ୍ଜର୍ ଥିନ୍ ତ କଲ୍ କରସନ୍, ଖରାପ୍ ମେସେଜ୍ ଦେସନ୍। ସେମାନେ ବୁଝି ନି ପାରନ୍ ଯେ ଗୁଟେ ଝିଅଟେ ଗୁଟେ ପରିବାରରେ ଅଛି, ତାର୍ ଉପରେ କାଣା ବିତ୍ବା। ତାର୍ ବି ଗୁଟେ ତାମାନେ ଘର୍ ସଂସାରଟେ, ଶାଶ୍ ଶଶୁରଟେ ଅଛନ୍ କି ଝିଅ ହେଇଥିବା ହେଲେ ମା ବାପା, ଭାଇ ଦଦା ଅଛନ୍। ସେମାନେ କାଣା ଭାବ୍ବେ? ଭଲ୍ ହେଇଥିଲେ ବି ଇ ଖରାପ୍ ଏ ବୋଲିକରି ତାକର୍ ଝିଅକେ ସେମାନେ ଗେଲ୍ ଦେବେ। ଇଟା ଭଲ୍ କଥା ଏ କେଁ? ଗୁଟେ ଝିଅକେ ହେନ୍ତା ହଇରାଣ୍ ନି କରବାର୍ କଥା। ତାର୍ କନ୍ଦନା ତାପରେ ପଡ଼ବା। ତାପରେ ଆଉ ଗୁଟେ ଗୁଟେ କେନ୍ତା କରୁଛନ୍ ଅଛନ୍ ଯେ ଗୁଟେ ଝିଅଟେ ଏନ୍ତା ସୋଜ୍ ବି ବସିଥିବା, ତାର୍ ଫଟୋ ଗୁଟେ ନେଇଯିବେ କିମ୍ବା ଫେସବୁକ୍ ନ ଛାଡ଼ିଥିବା କେଭେ ଫଟୋ ଗୁଟେ ବେଲେ ସେ ଫଟୋକେ ଉଠେଇକରି ନେଇଯିବେ ଓ କମ୍ପ୍ୟୁଟର୍ରେ ଭିଡ଼ିଓ ବନେଇ ଦଉଛନ୍ ଓ ଯାହା ପାରି ତାହା ଭିଡ଼ିଓ ବନେଇ ଦଉଛନ୍। ସେଟାକେ କମ୍ପ୍ୟୁଟର୍ ସାହାଯ୍ୟରେ ତ ଯେନ୍ତା ସେନ୍ତା ଭିଡ଼ିଓ ବି ହେଇଯିବା। ଆଜକାଲ୍ ତ କମ୍ପ୍ୟୁଟର୍ ଦୁନିଆ ଏ ବେଲେ ସେଟାକେ ଭାଇରାଲ୍ କରି କରି ଛାଡ଼ି ଦଉଛନ୍ ଆଉ ଗୁଟେ ଝିଅକେ ଏତ୍କି ତାମାନେ ହିନସ୍ତା ଅପମାନ କରୁଛନ୍। ହେଟା ଭଲ୍ କଥା ନି ସେ। ଗୁଟେ ନାରୀଟେ ଦେବୀ ଏ। ଏନ୍ତା ନି କରୁନ୍, ଏନ୍ତା ହଇରାଣ ନି କରୁନ୍ ଗୁଟେ ନାରୀକେ। ନାରୀର ଅଭିଶାପ ଲାଗଲେ ବହୁତ ଭୟଙ୍କର ଏ। ଗୁଟେ ନାରୀ ଖୁସି ହେଲେ ଯେତ୍କି ତାମାନେ ଉସତ୍ ହେଇକରି ଆଶୀର୍ବାଦ ଦେବା, ଯେତେ ମଙ୍ଗଳ ହେବା ଯେ ସେଥିର ତୁଳନା ନିନ। ଆଉ ଗୁଟେ ନାରୀଟେ ଯଦି କାନ୍ଦଲା, ତାର୍ ଆଖି ଲୁହ ଝରଲା ବୋଇଲେ ଆପଣମାନେ ତ ସବେ ମହାଭାରତ କଥା ପଢ଼ିଛନ୍, ମୁଇଁ ଆଉ କାଣା ଉଦାହରଣ ଦେମି? ହେଡ଼କି ବଡ଼ ଦାନୀ ମାନୀ ମହାମାନୀ ମାନେ ମାନଙ୍କର୍ ଅବସ୍ଥା କାଣା ହେଇଥିଲା ମହାଭାରତରେ। ହେଡ଼କି ବଡ଼ ବଡ଼ ରଜାମାନେ ଦୁର୍ଯ୍ୟୋଧନ, ଦୁଶାସନ ଆଉ ରଜାମାନଙ୍କର ଯଦି ହେନ୍ତା ଅବସ୍ଥା ହେଇଛେ ବେଲେ ଆମେମାନେ ତ ଛାର୍ ମନୁଷ୍। ଆଉ ଗୁଟେ ନାରୀକେ ଅପମାନ କରିକରି ସ୍ୱୟଂ ଭଗବାନ ବି ରକ୍ଷା ନି ପାଇ। ଆପଣମାନେ ତ ଜାନିଛନ୍, ଉଦାହରଣ ଦେଇ ଦଉଛେଁ। ଏବେ ତୁଳସୀ ମା ବୃନ୍ଦାବତୀ କେ ସଂସାରର୍ ଲାଗି ଯେନ୍ ମଙ୍ଗଲ୍ ଲାଗି ଭଗବାନ ତାମାନେ ମଙ୍ଗଲ୍ ଲାଗି କରିଥିଲେ। ଭଗବାନ ବିଷ୍ଣୁ ମଙ୍ଗଲ୍ ଲାଗି ତାକର୍ ସତୀତ୍ୱ ନେଇଥିଲେ ଯେ ଭଗବାନଙ୍କର୍ ଅବସ୍ଥା ବି କେନ୍ତା ହେଇଥିଲା ଯେ ଆପଣମାନେ ତ ଜାନିଛନ୍। ଶିଲା ମୂର୍ତ୍ତି ହେଇଯାଇଥିଲେ ଅଭିଶାପ ବୃନ୍ଦାବତୀର ଭଗବାନ ବିଷ୍ଣୁ ବି। ବେଲେ ଭଗବାନ ଯେତେବେଲେ ନି ଇଟା ପାଉଛନ୍ ବେଲେ ଆମେମାନେ ତ ମନୁଷ୍। ହେଥିର୍ଲାଗି ମୋର୍ ଅନୁରୋଧ, ନାରୀକେ ସମ୍ମାନ ଦଉନ୍। ଆଉ ମତେ ଏତ୍କି ସୁନ୍ଦର ଟପିକ୍ଟେ ଦେଇଥିବାର୍ ଲାଗି ମୁଇଁ ଭାଇକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ମୋର୍ ମୁଡ଼୍କେ ଯାହା ହେଲା ଚାର୍ ପାଞ୍ଚ ପଦ୍ ଲେଖିଛେଁ। ଓ ହେନ୍ତା ନାରୀ ସାଙ୍ଗେ ନେଇ କରୁନ୍, ଖରାପ୍ ମେସେଜ୍ ନି ଦଉନ୍ ମେସେଞ୍ଜର୍ ଥିନ୍ କି କଲ୍ ନି କରୁନ୍, ମେସେଞ୍ଜର୍ କଲ୍ ନି କରୁନ୍। ଭଲ୍ ମେସେଜ୍ ଦଉନ୍, ଭଲ୍ ହିସାବେ କଥା ହଉନ୍। ଇଟା ହିଁ ମୋର୍ ଅନୁରୋଧ ଏ। ନାରୀଟେ ବୋଲି ମୁଣେ ଜ୍ଞାନ ନାଇଁ, ନାରୀ ଗୁଟେ ବୋଲି ମୁଣେ ଜ୍ଞାନ୍ ନାଇଁ, କରୁଛନ୍ ମେସେଞ୍ଜର୍ କଲ୍, କରୁଛନ୍ ମେସେଞ୍ଜର୍ କଲ୍। ଭଲ୍ ଗୁଟେ ଥାଏ, ମନ୍ଦ ଗୁଟେ ଥାଏ, ନାଇଁ ଲାଗେ ମତେ ଭଲ୍, ନାଇଁ ଲାଗେ ମତେ ଭଲ୍। ଖରାପ୍ ମେସେଜ୍ ଦେଇ ହଇରାଣ୍ କରି, ଖରାପ୍ ମେସେଜ୍ ଦେଇ ହଇରାଣ୍ କରି ଲେଖ୍ସନ୍ ପୁହେ ଯାହା ତାହା। ଖରାପ୍ ମେସେଜ୍ ଦେଇ ହଇରାଣ୍ କରି ଲେଖ୍ସନ୍ ପୁହେ ଯାହା ତାହା। ତାର୍ ନାନୀ ମା ବୁହେନ୍ ନାଇଁ ଥାନ୍ କାଏଁ, ତାର୍ ନାନୀ ମା ବୁହେନ୍ ନାଇଁ ଥାନ୍ କାଏଁ, ଲକ୍ଷ୍ମୀ ନାଇଁ ପକେଇ ତାର୍ ଘରେ ପାହା, ଲକ୍ଷ୍ମୀ ନି ପକେଇ ତାର୍ ଘରେ ପାହା। ହେନ୍ତା ଲୋକ୍କେ ନାରୀର୍ ଅଭିଶାପ୍ ଲାଗି, ହେନ୍ତା ଲୋକ୍କେ ନାରୀର୍ ଅଭିଶାପ୍ ଲାଗି ହେସି ବଡ଼ା କଲବଲ୍, ହେସି ବଡ଼ା କଲବଲ୍। ଖରାପ୍ ଭିଡ଼ିଓ ବନେଇ ହଇରାଣ୍ କରେ, ଖରାପ୍ ଭିଡ଼ିଓ ବନେଇ ହଇରାଣ୍ କରେ, ନାରୀକେ କରେ କଲବଲ୍, ନାରୀକେ କରେ କଲବଲ୍। ସୋସିଆଲ୍ ମିଡିଆ ଥି ଖେଲ୍ ଖେଲ୍ସି, ସୋସିଆଲ୍ ମିଡିଆ ଥି ଖେଲ୍ ଖେଲ୍ସି ନାରୀର୍ ଇଜ୍ଜତ୍ ସାଙ୍ଗେ, ନାରୀର୍ ଇଜ୍ଜତ୍ ସାଙ୍ଗେ। କମ୍ପ୍ୟୁଟର୍ ଥି ଯାହା ତାହା ଭିଡ଼ିଓ ବନେଇ, କମ୍ପ୍ୟୁଟର୍ ଥି ଯାହା ତାହା ଭିଡ଼ିଓ ବନେଇ ନାରୀର୍ ସାଙ୍ଗେ ଲାଗେ, ନାରୀର୍ ସାଙ୍ଗେ ଲାଗେ। ଏନ୍ତା ଲୁକର୍ ଅବସ୍ଥା ଦୁଶାସନ୍ ଲେଖେଁ, ଏନ୍ତା ଲୁକର୍ ଅବସ୍ଥା ଦୁଶାସନ୍ ଲେଖେଁ, ମର୍ଲା ବେଲ୍କେ ହେସି, ମର୍ଲା ବେଲ୍କେ ହେସି। ନାରୀ ଆଏ ଲକ୍ଷ୍ମୀ ସରସ୍ୱତୀ କାଳୀ, ନାରୀ ଆଏ ଲକ୍ଷ୍ମୀ ସରସ୍ୱତୀ କାଳୀ, ତାର୍ କନ୍ଦନା ପଡ଼୍ସି, ତାର୍ କନ୍ଦନା ପଡ଼୍ସି। ହେଟା ସତ୍ କଥା, ବିନା ଦୋଷ୍ରେ ଗୁଟେ ନାରୀକେ ମେସେଞ୍ଜର୍ ମନେକର କରିଦେବା, ତାହାକେ ତାର୍ ବୁଆ ମା ଭାଇ ଦଦା ଭୁଲ୍ ବୁଝିଲେ, ତୁଇ ଖରାପ୍ ଝିଅଟେ ଆଉ ତାମାନେ ତୁଇ ଖରାପ୍ ହେଇଥିବୁ, କାଣା କହିଥିବୁ, ହେଥିର୍ ଲାଗି ତୋତେ ଏନ୍ତା ମେସେଜ୍ ଦଉଛେ ବୋଲିକରି। ଆଉ ତାର୍ନୁ ମୋବାଇଲ୍ ଛଡ଼େଇ ନେଲେ, ସେ ମୋବାଇଲ୍ ଥି କେତେ ତାର୍ କାମ୍ କରୁଥିବା, ପଢ଼ୁଥିବା, ଲିଖୁଥିବା ସେଥିରେ। ଆଏଜ୍ କାଲ୍ ତ ୟୁଟ୍ୟୁବ୍ ସାହାଯ୍ୟରେ କେତେ ଜିନିଷ୍ ଦେଖ୍ବାର୍କେ ମିଲ୍ସି, କେତେ ଜିନିଷ୍ ଶିଖୁଥିବା। ତାପରେ ତାର୍ ମନ୍ ଦୁଃଖ କରିକି ଯେନ୍ କାନ୍ଦ୍ବା ଓ ସେଟାକେ ଅଭିଶାପ୍ ଦେବା, ଇତାର୍ ଲାଗି ତାମାନେ ଏନ୍ତା ମୋର୍ ପରିସ୍ଥିତି ହେଲା ବୋଲିକରି ବେଲେ କାଣା ହେବା ସେ ଲୁକର୍ ଅବସ୍ଥାଟା, ସେ ପିଲାର୍ ଅବସ୍ଥାଟା ଯଦି ହେନ୍ତା କର୍ବା ବେଲେ? ଆଉ କନ୍ଦନା ପଡ଼୍ସି ସମକିରର୍, ହେଟା ତ ସତ୍ କଥା ଏ। ଦୁନିଆ ଥି ଯିଏ ଯେନ୍ତା କର୍ବା ହେନ୍ତା ଫଲ୍ ପାଏସି ସେ, ସେଟା ଲେଖା ହେଇଛେ ବିଧିର୍ ଅନୁସାରେ। ଆଉ ମୁଇଁ ତ ମୋର୍ କବିତା ପଢ଼୍ଲି, ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ଲାଇକ୍ ଟିକେ କରିଦେବେ ଓ ସତ୍ କହୁଛେଁ କି ଭୁଲ୍ କହୁଛେଁ ଯେ ଆପଣମାନେ କବିତା ଶୁନିକରି ମତାମତ ଦେବେ। ରହିଲି, ଜୁହାର୍। ସନ୍ଧ୍ୟା ହେଲାନ, ମୁଇଁ ସନ୍ଧ୍ୟା ଦେଇ ଯାଏସି।